ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସେପ୍ଟେମ୍ବରରେ ସରୁଛି ମାଗଣା ଟିକାର ଅବଧି। ଲୋକଙ୍କୁ ତୁରନ୍ତ ଡୋଜ୍ ସାରିବାକୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ଘଣ୍ଟି। ସେପ୍ଟେମ୍ବର 30ରେ ସରୁଛି ମାଗଣା ଟିକାର ଅବଧି। ତୁରନ୍ତ ଟିକା ନେବାକୁ ସମସ୍ତଙ୍କୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଗଣା ଟିକାର ଅବଧି ଆଉ ମାତ୍ର 27 ଦିନ ଥିବାରୁ ତୁରନ୍ତ ଟିକା ନେଇଯିବା ଲାଗି ସମସ୍ତଙ୍କୁ ଅପିଲ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 75 ଭାଗ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍, ଅର୍ଥାତ୍ 2 କୋଟି 40 ଲକ୍ଷ ଲୋକ ନେଇନାହାନ୍ତି ପ୍ରିକସନ୍ ଡୋଜ୍। ରାଜ୍ୟରେ 80,90,386 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ ନେବାକୁ ଭୁଲି ଯାଇଛନ୍ତି 23,32,000 ଲୋକ। ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଟିକା ନେବା ପାଇଁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ନମ୍ବର 2, ଆସୁଛି ଲଘୁଚାପ, ବାତ୍ୟା ପାଇଁ କୌଣସି ସୂଚନା ନାହିଁ, ପାଣିପାଗ ବିଜ୍ଞାନୀ। ଆଗକୁ ଆସୁଛି ଦୁଇଟି ଲେଖାଏଁ ଲଘୁଚାପ। ଏହା ମଧ୍ୟରେ ବାତ୍ୟାକୁ ନେଇ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାତ୍ୟା ନେଇ କୌଣସି ସୂଚନା ଏଯାଏଁ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ବାତ୍ୟା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ ଏହି ମନ୍ତବ୍ୟ ମିଳିଛି। ବାତ୍ୟା ସମ୍ପର୍କରେ ଆଇଏମଡି ପକ୍ଷରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ଆସନ୍ତା 8 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବ ବୋଲି କୁହାଯାଉଛି। ବାତ୍ୟା ସୂଚନା ନାହିଁ କି ବାତ୍ୟା ନେଇ କିଛି ଆକଳନ କରାଯାଇ ନାହିଁ। 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ 7 ତାରିଖ ସୁଦ୍ଧା ଏବଂ ଦ୍ୱିତୀୟ ଲଘୁଚାପ କ୍ଷେତ୍ର 9ରୁ 15 ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଆସନ୍ତାକାଲି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ବଜ୍ରପାତ ଆଶଙ୍କା ଥିବାରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି 12ଟି ଜିଲ୍ଲାର କେତେକ ଅଞ୍ଚଳରେ ବଜ୍ରପାତକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, 6 ତାରିଖରେ ପ୍ରବଳ ବର୍ଷିବ, 8 ଜିଲ୍ଲାକୁ ଚେତାବନୀ। ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ଗରମରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ସୃଷ୍ଟି ହୋଇପାରେ। ସେହିପରି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଆଜିଠାରୁ ବର୍ଷା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପ୍ରବଳ ବର୍ଷା ସମ୍ଭାବନା ନେଇ ସେପ୍ଟେମ୍ବର 6 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର। ଏହି ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷେ ଦୁର୍ବଳ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ 22 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ କିମ୍ବା ୟାଠୁ ଅଧିକ ରେକର୍ଡ କରାଯାଇଛି। ନମ୍ବର 4, ଖୁସି ଖବର, ମୋଦି ସରକାର ମଧ୍ୟ ମଧ୍ୟବିତ୍ତଙ୍କୁ ଦେବେ 5 ଲକ୍ଷ ଟଙ୍କାର ନିଃଶୁଳ୍କ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସମ୍ପ୍ରସାରଣ ଲାଗି ବିଚାର କରୁଛନ୍ତି ମୋଦି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ଅନୁସାରେ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ମାମୁଲି ପ୍ରିମିୟମରେ ସାମିଲ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଫଳରେ ଦେଶର ମଧ୍ୟମ ଆୟକାରୀ ବର୍ଗଙ୍କୁ ମଧ୍ୟ ଏବେ ଏହି ଯୋଜନାର ଲାଭ ମିଳିପାରିବ ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଜନାରେ 10.74 କୋଟି ପରିବାରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସୁବିଧା ମିଳିପାରୁଛି। ତେବେ ଏହି ଯୋଜନାର ସମ୍ପ୍ରସାରଣ କରାଗଲେ ସେପରି ଲୋକଙ୍କୁ ଯୋଜନାର ଲାଭ ମିଳିପାରିବ, ଯେଉଁମାନେ ଏହି ଯୋଜନାକୁ ଆବଶ୍ୟକ କରୁଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ଯୋଜନାକୁ ଏବେ ମାମୁଲି ପ୍ରିମିୟମରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଯୋଜନା କରାଯାଉଛି। ଦେଶର ମଧ୍ୟମ ଆୟକାରୀ ବର୍ଗ, ଯେଉଁମାନେ ନା ଗରିବଙ୍କ ସୂଚୀରେ ଆସୁଛନ୍ତି ନା ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସଞ୍ଚୟ ଅଛି, ଏପରି ଲୋକଙ୍କ ପ୍ରତି ଏବେ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମଧ୍ୟମ ଆୟକାରୀ ବର୍ଗଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କଭର କରିବା ପାଇଁ ବିଚାର କରାଯାଉଥିବା ଅଧିକାରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା ଏବେ ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କ ସ୍ୱାସ୍ଥ୍ୟ କଭର କରୁଛି। ଏଥିଲାଗି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ବନ୍ଧାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର 60.40% ଅନୁସାରେ ଏହି ପ୍ରିମିୟମ ଜମା କରୁଛନ୍ତି। ନମ୍ବର 5, ପ୍ରସୂତି ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ମୃତ ଶିଶୁ ଜନ୍ମ ହେଲେ ମାଙ୍କୁ ମିଳିବ ଛୁଟି। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ମହିଳା କର୍ମଚାରୀ ପ୍ରସବ ସମୟରେ ବା ପ୍ରସବର କିଛି ସମୟ ପରେ ସେମାନଙ୍କ ପିଲାଟିର ମୃତ୍ୟୁ ହୋଇଯାଏ, ତେବେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଅଧିକ 60 ଦିନ ଛୁଟି ମିଳିବ। କର୍ମଚାରୀ ଓ ତାଲିମ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି କି ମୃତ ଶିଶୁ ଜନ୍ମ ହେବା ବା ଜନ୍ମ ହେବାର କିଛି ସମୟ ମଧ୍ୟରେ ମୃତ୍ୟୁବରଣ କଲେ ସମ୍ପୃକ୍ତ ମହିଳାଙ୍କ ଭାବାତ୍ମକ ଆଘାତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି କି ଏଭଳି ଘଟଣାରେ ସମ୍ପୃକ୍ତ ମାଙ୍କର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଡିଓପିଟି ପକ୍ଷରୁ କୁହାଯାଇଛି କି ଏଭଳି ଅନେକ ମାମଲାକୁ ନେଇ ତାଙ୍କ ପାଖରେ ଆବେଦନ ପହଞ୍ଚିଥିଲା। ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଅନେକ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କର୍ମଚାରୀ ଓ ତାଲିମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଡିଓପିଟି ତରଫରୁ ତାଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି କି ଯଦି କେନ୍ଦ୍ର ସରକାରଙ୍କ ଜଣେ ମହିଳା କର୍ମଚାରୀ ମାତୃତ୍ୱ ଛୁଟି ନେଇସାରିଛନ୍ତି ଏବଂ ଶିଶୁର ମୃତ ଜନ୍ମ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଛୁଟି ଜାରି ରହେ, ତେବେ ଏହି ଘଟଣା ତାରିଖ ପର୍ଯ୍ୟନ୍ତ କର୍ମଚାରୀଙ୍କ ଦ୍ୱାରା ନିଆଯାଇଥିବା ଛୁଟି ତାଙ୍କ ସହିତ ଉପଲବ୍ଧ ଅନ୍ୟ କୌଣସି ଛୁଟିରେ ପରିଣତ ହୋଇପାରେ, ଯାହା କୌଣସି ଡାକ୍ତରୀ ପ୍ରମାଣପତ୍ର ଆବଶ୍ୟକ କରିବ ନାହିଁ। ନମ୍ବର 6, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭିନ୍ନ ଅବତାରରେ କୋହଲି, ସ୍ୱତନ୍ତ୍ର ମାସ୍କ ପିନ୍ଧି ପଡ଼ିଆକୁ ଓହ୍ଲାଇବେ ବିରାଟ। ଏସିଆ କପ୍ର ସୁପର 4 ମୁକାବିଲା ଆଜିଠାରୁ ଆରମ୍ଭ ହେବ। ସୁପର 4ରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ସାମିଲ ହୋଇଛନ୍ତି, ଯାହା ସୁପର 4 ମୁକାବିଲାକୁ ଆହୁରି ରୋଚକ କରିବ। ତେବେ ଆଜି ହେବାକୁ ଥିବା ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଜି ଦୁବାଇ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ହାଇଭୋଲ୍ଟେଜ୍ ମୁକାବିଲା ପାଇଁ ପୁରା ବିଶ୍ୱ ଚାହିଁ ରହିଛି। ତେବେ ମ୍ୟାଚ୍ ପୂର୍ବରୁ ଉଭୟ ଦଳ ପଡ଼ିଆରେ ଜୋରଦାର ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏହି ପ୍ରାକ୍ଟିସର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। କୋହଲି ଏକ ସ୍ୱତନ୍ତ୍ର ମାସ୍କ ପିନ୍ଧି ପଡ଼ିଆରେ ପ୍ରାକ୍ଟିସ୍ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋହଲି ହାଇ ଅଲ୍ଟିଟ୍ୟୁଡ୍ ମାସ୍କ ପିନ୍ଧି ପଡ଼ିଆରେ ପ୍ରାକ୍ଟିସ୍ କରିଛନ୍ତି। ତେବେ ଏହି ମାସ୍କ କରୋନା ପାଇଁ କି ଅନ୍ୟ କୌଣସି ସମସ୍ୟା ପାଇଁ ନୁହେଁ, ବରଂ ଏହା ଏକ ଅତ୍ୟାଧୁନିକ ମାସ୍କ, ଯାହାର ଉପଯୋଗ ଆଥଲେଟ୍ମାନେ ନିଶ୍ୱାସ ନେବା ଓ ମାଂସପେଶୀକୁ ମଜବୁତ କରିବା ସହ ଫୁସଫୁସର କ୍ଷମତା ବଢ଼ାଇବା ପାଇଁ କରିଥାନ୍ତି, ଯାହାର ବ୍ୟବହାର ଏବେ କୋହଲି କରୁଛନ୍ତି, ଯାହା ଦର୍ଶାଉଛି ଆଗାମୀ ମ୍ୟାଚ୍ ପାଇଁ କୋହଲି ନିଜକୁ କିପରି ପ୍ରସ୍ତୁତ କରୁଛନ୍ତି। ନମ୍ବର 7, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଛୋଟ ଅପରାଧ ପାଇଁ ଅଧା ଜେଲଦଣ୍ଡ ଭୋଗି ସାରିଥିବା କଏଦୀଙ୍କୁ ଖଲାସ କରିବାକୁ ନିର୍ଦ୍ଦେଶ। ଜେଲରୁ ଖଲାସ ହେବେ ଅଧା ଜେଲଦଣ୍ଡ ଭୋଗି ସାରିଥିବା କଏଦୀ। 7 ବର୍ଷ କିମ୍ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡିତ ଅପରାଧୀକୁ ଖଲାସ କରାଯିବ। ପ୍ରାବଧାନ ବୁଝାମଣା ବା ପ୍ଲି ବାର୍ଗେନିଂ ବ୍ୟବସ୍ଥାରେ ଏମାନଙ୍କୁ ମୁକ୍ତ କରାଯିବ। ଓଡ଼ିଶା ସମେତ ଦିଲ୍ଲୀ, ଗୁଜରାଟ, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଓ ଛତିଶଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁମାନେ ଅପରାଧର ଅଧା ଦଣ୍ଡ ଭୋଗି ସାରିଛନ୍ତି, ସେପରି ଛୋଟ ଅପରାଧୀଙ୍କୁ ଚିହ୍ନଟ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହିବା, ଅଦାଲତମାନଙ୍କରେ ମୋକଦ୍ଦମାର ବୋଝ ଓ ଅପିଲଗୁଡ଼ିକର ଫଏସଲା ହେବା ସମୟକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଆସନ୍ତା 14 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 8, ଖୁବଶୀଘ୍ର ଜର୍ମାନୀ ଓ ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ହେବ ଭାରତ, ଏସ୍ବିଆଇ ରିପୋର୍ଟ। ଭାରତୀୟ ଅର୍ଥନୀତି ଏକ ବଡ଼ ସଞ୍ଚାରାତ୍ମକ ପରିବର୍ତ୍ତନ ଦେଇ ଗତି କରିଛି। ଦେଶର ମୋଟ ଘରୋଇ ଆୟ ଅଧିକ ରହିଛି। ବର୍ତ୍ତମାନ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହୋଇପାରିଛି। ତେବେ ବର୍ତ୍ତମାନର ଅଭିବୃଦ୍ଧି ହାରକୁ ଦେଖିଲେ ଭାରତ 2027 ବେଳକୁ ଜର୍ମାନୀ ଓ 2029ରେ ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ହେବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ତାର ଆର୍ଥିକ ଆକଳନ ରିପୋର୍ଟରେ ଏମିତି ତଥ୍ୟ ଦେଇଛି। 2014 ପରଠାରୁ ଭାରତ ଯେଉଁ ରାସ୍ତାରେ ଚାଲୁଛି, ଲାଗୁଛି 2029 ବେଳକୁ ଏହା ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ଦେଶ ହୋଇପାରେ। 2014 ପୂର୍ବରୁ ଦୃଢ଼ ଅର୍ଥନୀତିର ଦେଶ ତାଲିକାରେ ଭାରତ 10 ନମ୍ବର ସ୍ଥାନରେ ଥିଲା। 14 ପରଠାରୁ ଏହା 7 ନମ୍ବର ସ୍ଥାନକୁ ଉଠିଥିଲା ବୋଲି ଏସ୍ବିଆଇର ଅର୍ଥନୀତି ଗବେଷଣା ବିଭାଗ କହିଛି। ଯଦି ଏହି ଧାରା ଜାରି ରହିବ, ତେବେ ଭାରତ 2027 ସୁଦ୍ଧା ଜର୍ମାନୀ ଓ ହୁଏତ 2029 ସୁଦ୍ଧା ଜାପାନକୁ ପଛରେ ପକାଇଦେବ ବୋଲି ଗବେଷକ କହିଛନ୍ତି। ଏହା ଭାରତର ଏକ ଉଲ୍ଲେଖନୀୟ ଉପଲବ୍ଧି ବୋଲି ରିପୋର୍ଟରେ କୁହାଯାଇଛି।
ନମ୍ବର 9, ଜାପାନ ତିଆରି କରିବ ସୁପରସୋନିକ୍ ମିସାଇଲ୍, ଚିନ୍ତାରେ ଚୀନ। ଗତ କିଛି ସମୟ ହେବ ଜାପାନ ଉପରେ ଚୀନ କୌଣସି ନା କୌଣସି ପ୍ରସଙ୍ଗରେ କ୍ରମାଗତ ଭାବରେ ଚାପ ପକାଉଥିବା ଦେଖାଯାଇଛି। ଏହା ତାଇୱାନର ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଚୀନ ଜାପାନକୁ ଆଖି ଦେଖାଇବାକୁ କୁଣ୍ଠାବୋଧ ମଧ୍ୟ କରୁନି। ଚୀନର ଏହି କାର୍ଯ୍ୟକଳାପକୁ ମୁକାବିଲା କରିବାକୁ ଜାପାନ ବର୍ତ୍ତମାନ ପ୍ରସ୍ତୁତ ହେଉଛି। କିଛି ଦିନ ପୂର୍ବରୁ ସେ ନିଜର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଯାଇଥିଲା, ଯାହାକି ବିଶ୍ୱରେ ସର୍ବାଧିକ ହେବାକୁ ଯାଉଛି। ଏହି ସମୟରେ ଖବର ଆସୁଛି ଯେ ଜାପାନ ନିଜର ହାଇପରସୋନିକ୍ ମିସାଇଲ୍ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବା ପାଇଁ ଖୁବ୍ ଶୀଘ୍ର ନିଜର under development scramjet engine launch କରିବାକୁ ଯାଉଛି। ଆସନ୍ତା ବର୍ଷ ସୁଦ୍ଧା ଏହା ପରୀକ୍ଷା କରାଯିବ ବୋଲି କୁହାଯାଉଛି। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଚୀନର କଡ଼ା ମନୋଭାବକୁ ଦୃଷ୍ଟିରେ ରଖି ଜାପାନ ଏହା କରିବାକୁ ଯାଉଛି। ଜାପାନ ବର୍ତ୍ତମାନ ଏହାର ପ୍ରତିରକ୍ଷା ବଜେଟକୁ ଏବେ ଜିଡିପିର 20% ପର୍ଯ୍ୟନ୍ତ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହିସବୁ ଖବର ପରେ ଚୀନ ଚିନ୍ତାରେ ପଡ଼ିଯାଇଛି। ଉଲ୍ଲେଖନୀୟ ଯେ କ୍ୱାଡ ଗଠନ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ କେବଳ ଖରାପ ହିଁ ହୋଇଛି। ନମ୍ବର 10, ଅକ୍ଟୋବର 1ରୁ ଲାଗୁ ହେବ ଯାନବାହନକୁ ନେଇ ନୂଆ ନିୟମ। ଅକ୍ଟୋବର 1ରୁ ନୀତିନ ଗଡ଼କରୀଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ବର୍ତ୍ତମାନ ବ୍ୟାଟେରୀ ସେଫ୍ଟି ଷ୍ଟାଣ୍ଡାର୍ଡ ପାଇଁ କିଛି ଅପଡେଟ୍ ସହିତ ଇଭି ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନେକ ଇଲେକ୍ଟ୍ରୋନିକ୍ ଯାନରେ ଅଗ୍ନିକାଣ୍ଡ ଯୋଗୁଁ ସରକାର ଚଳିତ ବର୍ଷ ଏହି ନିୟମ ପ୍ରସ୍ତୁତ କରିଛନ୍ତି। ବ୍ୟାଟେରୀ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। ଏହି ସ୍ୱତନ୍ତ୍ର କମିଟିର ରିପୋର୍ଟକୁ ଆଧାର କରି ମୋର୍ଥ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ, କ୍ୱାଡ ସାଇକେଲ ଓ ଚାରିଚକିଆ ଯାନ ପାଇଁ AIS 156 safety ଷ୍ଟାଣ୍ଡାର୍ଡରେ ଏକ ଅପଡେଟ୍ ଜାରି କରିଛି। ଇଭି ଅଗ୍ନି ମାମଲାର ଯାଞ୍ଚ କମିଟି 29 ଅଗଷ୍ଟ 2022ରେ ଏହାର ରିପୋର୍ଟ ଦାଖଲ କରିଥିଲା, ଯାହାପରେ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ସହିତ ବର୍ଗ ଏଲ୍ ଯାନ, ବର୍ଗ ଏମ୍ ଏବଂ ବର୍ଗ ଏନ୍ ଯାନ ପାଇଁ ନୂତନ ସୁରକ୍ଷା ନିୟମ ପ୍ରସ୍ତୁତ କରାଯାଇଥିଲା। ଶ୍ରେଣୀ ଏଲ୍ ଚାରି ଚକରୁ କମ୍ ଯାନ ଅନ୍ତର୍ଭୁକ୍ତ। ଶ୍ରେଣୀ ଏମ୍ ଓ ଏନ୍ ଚାରି ଚକିଆ ଯାନ ଅନ୍ତର୍ଭୁକ୍ତ, ଯାହା ଯାତ୍ରୀ ଓ ମାଲ ପରିବହନ ପାଇଁ ବ୍ୟବହୃତ ହୁଏ। ବ୍ୟାଟେରୀ ସେଲୁର ନିଆଁ, ଅନବୋର୍ଡ ଚାର୍ଜର, ବ୍ୟାଟେରୀ ପ୍ୟାକ୍ର ଡିଜାଇନ୍ ଓ ଆଭ୍ୟନ୍ତରୀଣ ସେଲ୍ ସର୍ଟ ସର୍କିଟ୍ ଯୋଗୁଁ ଥର୍ମାଲ ଟ୍ରାନ୍ସଫର ସହିତ ଜଡ଼ିତ ନୂତନ ନିୟମ ଅନ୍ତର୍ଭୁକ୍ତ। ଇଭି ନିର୍ମାତାଙ୍କ ପାଇଁ ନୂତନ ନିୟମ ବିଷୟରେ ବିଜ୍ଞପ୍ତି ଜାରି କରାଯାଇଛି।